Hello guys, welcome to my channel Coding with Monica. ତ ଆମେ ପ୍ରିଭିୟସ୍ ଚାପ୍ଟରରେ ଡିସ୍କସ୍ କରିଥିଲେ ଭ୍ୟାରିଏବୁଲ୍ କ'ଣ, ତାର ୟୁଜେସ୍ କ'ଣ, ଭ୍ୟାରିଏବୁଲ୍କୁ ଡିକ୍ଲେୟାର କେମିତି କରିବା, ଭ୍ୟାରିଏବୁଲ୍କୁ ଭ୍ୟାଲୁ କେମିତି ଇନିସିଆଲାଇଜ୍ କରିବା। ତ ସେଥିରେ ମୁଁ କହିଥିଲି ଡାଟା ଟାଇପ୍ ବିଷୟରେ। ତ ମୁଁ ସେଥିରେ ଅଳ୍ପ ଟିକେ କିଛି କହିଥିଲି। ତ ଆଜି ଡାଟା ଟାଇପ୍ ବିଷୟରେ ଭଲରେ କନସେପ୍ଟ କ୍ଲିୟର କରିବା। ତ ମୁଁ ପ୍ରିଫର କରିବି, ଯେଉଁମାନେ ଭ୍ୟାରିଏବୁଲ୍ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ ଯାଇକି ଥରେ ଦେଖିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଜାଣିଛନ୍ତି, ତ ବହୁତ ଭଲ କଥା। ତ ଆଉ ଗୋଟେ କଥା, ଆପଣ ଯଦି ସିରିୟସଲି କନସେପ୍ଟକୁ ବୁଝିବାକୁ ଚାହୁଁଛନ୍ତି, ତ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ପ୍ଲିଜ୍ ଦେଖନ୍ତୁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବୁଝିବା ପାଇଁ। ଯଦି ଆପଣ ବୁଝିପାରୁନାହାନ୍ତି, ପ୍ଲିଜ୍ କମେଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଉଛି କୁହନ୍ତୁ, ମୁଁ ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ତ ଆଉ ଡେରି ନ କରିକି ଡାଟା ଟାଇପ୍ କ'ଣ ଷ୍ଟାର୍ଟ କରିବା। ଡାଟା ଟାଇପ୍ ଏଇ ୱାର୍ଡରୁ କ'ଣ ବୁଝୁଛନ୍ତି ନା କୋଉ ପ୍ରକାରର ଡାଟା, ଠିକ ଅଛି। ତ ଯଦି ଭ୍ୟାରିଏବଲ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ଭ୍ୟାରିଏବଲ ଭିଡ଼ିଓଟା ଦେଖନ୍ତୁ, କାହିଁକିନା ସେଥିରୁ ଆପଣଙ୍କର ଡାଟା ଟାଇପ୍ର ଟିକେ ଗୋଟେ ବେଶୀ କନସେପ୍ଟ ଆପଣଙ୍କୁ ଜଣା ପଡ଼ିବ ଯେ ଡାଟା ଟାଇପ୍ କ'ଣ। ତାପରେ ଏଇଟା ମୁଁ କ୍ଲାରିଫାଏ କଲେ ଆପଣଙ୍କୁ ବହୁତ ଇଜି ହବ। ତ ଡାଟା ଟାଇପ୍ କ'ଣ ନା ଭ୍ୟାରିଏବଲ ଯୋଉ ଭ୍ୟାଲୁକୁ ଷ୍ଟୋର କରେ ବା ଯୋଉ ଭ୍ୟାଲୁକୁ ଷ୍ଟୋର କରିବା ପାଇଁ କି ସ୍ପେସ୍ ଦିଏ, ତ ସେଇ ଡାଟାଟା କୋଉ ପ୍ରକାରର, ସେଇଟା ହଉଛି ଡାଟା ଟାଇପ୍ ଦେଖାଏ। କୋଉ ପ୍ରକାରିଆ ଭ୍ୟାଲୁ ଷ୍ଟୋର କରେ ଭ୍ୟାରିଏବଲ, ସେଇଟା ଡାଟା ଟାଇପ୍ ହିଁ ମେନସନ କରେ। ତ ମୁଁ ଗୋଟେ ଏକ୍ଜାମ୍ପଲ ଦେଇଥିଲି ଭ୍ୟାରିଏବଲ ଭିଡ଼ିଓରେ, int a equal to 5। ମାନେ ଏ ମୋର ଯଦି ଭ୍ୟାରିଏବଲ ହୁଏ, ତାହେଲେ ତା ପୂର୍ବରୁ ମୁଁ ଇଣ୍ଟ ଲେଖୁଥିଲି, କାହିଁକିନା ସେ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଷ୍ଟୋର କରୁଛି, ଯୋଉଟାକି ସେ 5, ଠିକ ଅଛି, 5 value, int a equal to 5, 5 value ଯେହେତୁ ଷ୍ଟୋର କରୁଥିଲା, ତ ମୁଁ ତାକୁ କହୁଥିଲି ଯେ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ସେ ଷ୍ଟୋର କରୁଛି, ସେଥିପାଇଁ ତା ଆଗରୁ ମୁଁ ଇଣ୍ଟ ଲେଖୁଥିଲି। ତ ଭଲରେ ଦେଖିବା କ'ଣ ଲେଖା ହେଇଛି। A data type denotes the set of values that a variable can store. ଠିକ ଅଛି, ଡାଟା ଟାଇପ୍ କ'ଣ ଡିନୋଟ୍ କରେ ନା ଭ୍ୟାରିଏବଲ କୋଉ ପ୍ରକାରିଆ ଭ୍ୟାଲୁ ଷ୍ଟୋର କରୁଛି। ତାପରେ ଆମେ ବେସିକାଲି ମୁଁ ଆଜି କଭର କରିବି ଚାରି ପାଞ୍ଚଟା ଡାଟା ଟାଇପ୍, ଯୋଉଗୁଡ଼ା କି ବହୁତ ଆପଣ ୟୁଜ୍ କରିବେ, ସେଇଆକୁ ନେଇକି ହିଁ ବେଶୀ ପ୍ରୋଗ୍ରାମ କରିବେ। ତ ବେଶୀ କିଛି କହିକି ମୁଁ ଆପଣଙ୍କୁ କନଫ୍ୟୁଜ କରିବାକୁ ଚାହୁଁନି। ତ ସେଗୁଡ଼ାକ କ'ଣ ନା there are five fundamental data types in C, which are int, char, float, double and void. Void କଥାଟା ଟିକେ ଆଭଏଡ୍ କରିଥାନ୍ତୁ ଏଇନା, କାହିଁକିନା ସିଏ ଆଉ ଗୋଟେ ଜାଗାରେ ବେଶୀ ୟୁଜ୍ ହୁଏ, ଯୋଉଟାକି ଆମର ଫଙ୍କସନ୍। ତ ସେଟା ପରେ ଦେଖିବା। ତ ଆଜି ଏ ଚାରିଟାକୁ ବେଶୀ ଫୋକସ୍ କରିବି, ଇଣ୍ଟ, କ୍ୟାର, ଫ୍ଲୋଟ୍, ଡବଲ, ଠିକ ଅଛି। କାହିଁକିନା ଆମେ ଯଦି ଗୋଟେ ପ୍ରୋଗ୍ରାମ, ସାଧାରଣତଃ ପ୍ରୋଗ୍ରାମ ଯେତେବେଳେ କରୁ, ଆମେ କିଛି ନାଁକୁ ଧରନ୍ତୁ ମୁଁ କାହାର ନାଁ ଦେଖେଇବି କି ଷ୍ଟୁଡେଣ୍ଟ ନେମ୍ କି ଏଠି ମୁଁ କ୍ୟାର ୟୁଜ୍ କରିପାରିବି କି ଷ୍ଟ୍ରିଙ୍ଗ ୟୁଜ୍ କରିପାରିବି। ତାପରେ ମୁଁ ଯଦି ନିଅନ୍ତୁ ମୋର କାହାର ଗୋଟେ ଏଜ୍ ଷ୍ଟୋର କରିବି, ତ ମୁଁ ଇଣ୍ଟ ୟୁଜ୍ କରିପାରିବି। ଧରିନିଅନ୍ତୁ ମୁଁ ମନିର ହିସାବ କରୁଛି, ପଇସାର, ତ ମୁଁ ଫ୍ଲୋଟ୍ ୟୁଜ୍ କରିପାରିବି। ମାନେ ସେଗୁଡ଼ା ପଏଣ୍ଟରେ ଆସିଯାଇପାରେ ନା, ତ ସେଥିପାଇଁ କି ତ ଏଇଗୁଡ଼ାକୁ ଆମର ବେଶୀ ଫୋକସ୍ କରିବା ଆଜି। ତ ଫାଷ୍ଟ ଦେଖିବା ଇଣ୍ଟ। ଇଣ୍ଟ ଗୋଟେ ଡାଟା ଟାଇପ୍, ସେ କ'ଣ? ତ it stands for integer, ମାନେ ଆର ଇଣ୍ଟର ଫୁଲ୍ ଫର୍ମ ହେଉଛି ଇଣ୍ଟିଜର। ତ ଆମେ ଇଣ୍ଟିଜର ଲେଖିପାରିବାନି ପ୍ରୋଗ୍ରାମରେ, ଆମେ ସର୍ଟରେ ଇଣ୍ଟ ହିଁ ଲେଖିବା। କମ୍ପାଇଲରକୁ ଇଣ୍ଟ ହିଁ ଜଣାଅଛି। କମ୍ପାଇଲର ମାନେ ଯଦି ଆପଣ କମ୍ପାଇଲର ଜାଣିନାହାନ୍ତି, ତ ମାଇଣ୍ଡରେ ଖାଲି ରଖନ୍ତୁ, କମ୍ପ୍ୟୁଟରକୁ ଇଣ୍ଟ ହିଁ ଜଣାଅଛି, ଇଣ୍ଟିଜର ଜଣା ନାହିଁ, ଠିକ ଅଛି। ତ it stands for integer and can store integer value. କେବଳ ଇଣ୍ଟିଜର ଭ୍ୟାଲୁ ସେ ଷ୍ଟୋର କରିବ, ଆଉ କିଛି ବି ଷ୍ଟୋର କରିପାରିବନି। ଆଉ ଗୋଟେ ବେସିକ୍ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ୱିଦାଉଟ୍ ଡେସିମାଲ ପଏଣ୍ଟସ୍। ମାନେ ସେ ନମ୍ବର ତ ଷ୍ଟୋର କରିବ, 1 2 3 4 5 6 7 8 etcetera etcetera store କରିବ, କିନ୍ତୁ ପଏଣ୍ଟ ନୁହଁ, ଦଶମିକ ଭ୍ୟାଲୁ ସେ ଷ୍ଟୋର କରିପାରିବନି। ଇଣ୍ଟ ଦଶମିକ ଭ୍ୟାଲୁ କେବେ ବି ଷ୍ଟୋର କରିପାରିବନି। It occupies a space of 2 bytes. ଆମେ ଜାଣିଛେ, ଯଦି ଗୋଟେ ପ୍ରୋଗ୍ରାମ ଆମେ ଲେଖୁଛେ, ତା ଭିତରେ ମେମୋରିରେ ଆମର ଡାଟା ଗୁଡାକ ରହୁଛି। ତ ଆମର ମେମୋରି ଯେତିକି ଥିବ, ଧରିନିଅନ୍ତୁ ମୋର ମେମୋରି ବ୍ଲକ୍ ଗୋଟେ ଅଛି, ଏମିତି ମୋର ମେମୋରି ବ୍ଲକ୍ ଗୁଡାକ ଅଛି, ତ ମୁଁ ଲେଖିବି ଇଣ୍ଟ ଏ, ସିଏ ତ ସବୁ ଏ ଭ୍ୟାରିଏବଲ ତ ସବୁ ଯାକ ସ୍ପେସ୍ ନେଇଯାନ୍ତା। ସେମିତି ନାହିଁ, ଆମର ରୁଲ୍ ଅଛି ଯେ କିଏ କେତେ ସ୍ପେସ୍ ମେମୋରି କନଜ୍ୟୁମ୍ କରିବ। ଇଣ୍ଟିଜର ଟାଇପ୍ର ଡାଟା ଟାଇପ୍ କେବଳ 2 ବାଇଟ୍ର ସ୍ପେସ୍ ମେମୋରି କନଜ୍ୟୁମ୍ କରିବ। ଆ ଭିତରୁ ଟୋଟାଲି ସେ 2 ବାଇଟ୍ର ହିଁ ସ୍ପେସ୍ ନେଇପାରିବ, ଅଧିକା ସେ ସ୍ପେସ୍ ନେଇପାରିବନି, ଠିକ ଅଛି। ତ ଆର ମାନେ ଏଇ ଯୋଉ ମେମୋରିର ସେ ଯୋଉ ଷ୍ଟୋରେଜଟା, ମୁଁ ଆପଣଙ୍କୁ ଗୋଟେ ଚାର୍ଟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ କରିଦେବି। ତ ତା ବିଷୟରେ ବି ଯଦି ଆପଣ କମେଣ୍ଟରେ କହିବେ, ତ ତା ବିଷୟରେ ମୁଁ ଭଲସେ ସେପାରେଟ ଗୋଟେ ଭିଡ଼ିଓ ବନେଇବି। ତ ଏତିକି ମୁଁ କହିବି ଯେ ଇଣ୍ଟିଜର ଆମର କେବଳ ଇଣ୍ଟିଜର ଭ୍ୟାଲୁ ଷ୍ଟୋର କରିବ, ୱିଦାଉଟ୍ ଦଶମିକ ମାନେ ବାଲା ଯୋଉ ସଂଖ୍ୟା, ତା ବଦଳ ତାକୁ ୟୁଜ୍ କରିବନି, ଆଉ କେବଳ 2 ବାଇଟ୍ର ମେମୋରି ହିଁ କନଜ୍ୟୁମ୍ କରିବ। ତାପରେ ଆସିଲା ଆମର କ୍ୟାର। ତ କ୍ୟାର କ'ଣ ନା it stands for character, ମାନେ ଆର ଫୁଲ୍ ଫର୍ମ ହେଉଛି character and can store one character value. କେବଳ ଗୋଟିଏ କ୍ୟାରେକ୍ଟର ଭ୍ୟାଲୁ ହିଁ ଷ୍ଟୋର କରିପାରିବ। ମିନିଂ ହେଉଛି, ଧରିନିଅ ଯଦି ସେ ଷ୍ଟୋର କଲା ଏ ଗୋଟେ ଆମର କ୍ୟାରେକ୍ଟର, ସେ ଖାଲି ଏ ହିଁ ଷ୍ଟୋର କରିବ।
ବି ଯଦି ଷ୍ଟୋର କଲା, କେବଳ ବି ହିଁ ଷ୍ଟୋର କରିବ, ମାନେ କେବଳ ସିଙ୍ଗଲ କ୍ୟାରେକ୍ଟର ଭ୍ୟାଲୁ ହିଁ ଷ୍ଟୋର କରିବ। ଟୋଟାଲି ଏମିତି ଷ୍ଟୋର କରିପାରିବନି, ମୋନିକା ଷ୍ଟୋର କରିପାରିବନି, କାହିଁକିନା କ୍ୟାରେକ୍ଟରର କ୍ୟାପାସିଟି ହେଉଛି କେବଳ ଗୋଟିଏ କ୍ୟାରେକ୍ଟର ହିଁ ଷ୍ଟୋର କରିବ, ଠିକ ଅଛି? And can store one character value. ତ it occupies a space of 1 byte. ତ ଏଠି ସେଇ କଥା ଲେଖା ହେଇଛି, ଇଏ କେତେ ବାଇଟ୍ର ମେମୋରି କନଜ୍ୟୁମ୍ କରିବ? କେବଳ 1 ବାଇଟ୍ର ମେମୋରି କନଜ୍ୟୁମ୍ କରିବ। ତ ତାପରେ ଆମର ଆସିବ ଫ୍ଲୋଟ୍। ଏଇ ଯୋଉ ଫ୍ଲୋଟ୍ ଆଉ ଡବଲ ଦିଟାଙ୍କ ପାଖାପାଖି ସମାନ ଜିନିଷ। କ'ଣ ପାଇଁ କହୁଛି ନା, ଏଇ ଦିଟାଙ୍କ ଦଶମିକ ଭ୍ୟାଲୁ ହିଁ ଷ୍ଟୋର କରେ। ତ ମୁଁ କହୁଛି, ଆପଣ ଜାଣିପାରିବେ। ଫ୍ଲୋଟ୍ କ'ଣ ନା, it stands for floating point, ଠିକ ଅଛି? ମାନେ ଫ୍ଲୋଟିଂ ପଏଣ୍ଟ ଭ୍ୟାଲୁ ହିଁ କେବଳ ଷ୍ଟୋର କରିବ। ଆଣ୍ଡ କ'ଣ କେମିତି ଦିଟା ଭିତରେ ଡିଫରେନ୍ସ କ'ଣ ନା, ଫ୍ଲୋଟ୍ ହେଉଛି single precision floating value store କରିବ। ସିଙ୍ଗଲ ପ୍ରିସିସନ କ'ଣ, ସେଇଟା ଟିକେ ଅଲଗା, ମାନେ ଆହୁରି ବୁଝିବାକୁ ପଡ଼ିବ, ତ ମୁଁ ସେଗୁଡ଼ାକୁ କହୁନି। ତ ମୁଁ ଆପଣଙ୍କୁ ଖାଲି ଏତିକି, ଯଦି ଆପଣ ଇମାଜିନରେ ଏତିକି ବୁଝିବେ ନା, ଇଏ ବହୁତ ସର୍ଟ ରେଞ୍ଜର ଭ୍ୟାଲୁ, ମାନେ ମେମୋରି କନଜ୍ୟୁମ୍ କରିବ, ଠିକ ଅଛି? ଆଉ ଡବଲଟା ବହୁତ ବଡ଼ ରେଞ୍ଜର ମେମୋରି କନଜ୍ୟୁମ୍ କରେ, କିନ୍ତୁ ଦିଟା ଯାକ ଦଶମିକ ଭ୍ୟାଲୁ ହିଁ ଷ୍ଟୋର କରନ୍ତି। ତ ଫ୍ଲୋଟ୍ରେ କ'ଣ ନା, it occupy space of 4 byte. ଇଏ 4 ବାଇଟ୍ର ମେମୋରି କନଜ୍ୟୁମ୍ କରେ, ଠିକ ଅଛି? ତାପରେ ଆସିଲା double. It stands for double point, ଠିକ ଅଛି? ମୁଁ କହିଥିଲି ଏଇଟା double precision value store କରେ ବୋଲି। ତ and can store a double precision floating value କହିଛି। ତ it occupies a space of 16 bytes. ଯୋଉଠି ଫ୍ଲୋଟ୍ 4 ବାଇଟ୍ର ମେମୋରି କନଜ୍ୟୁମ୍ କରୁଛି, ତ ଏଠି ଡବଲ 16 ବାଇଟ୍ର ମେମୋରି କନଜ୍ୟୁମ୍ କରୁଛି। ଦିଟା ଭିତରେ ଡିଫରେନ୍ସ ହେଉଛି ଏଇଆ, ନହେଲେ ଦିଟା ଯାକ ଦଶମିକ ଭ୍ୟାଲୁ ହିଁ ଷ୍ଟୋର କରନ୍ତି। ଆଉ କ୍ୟାର ମୁଁ କହିଲି ସିଙ୍ଗଲ ଗୋଟେ କ୍ୟାରେକ୍ଟର ଷ୍ଟୋର କରେ, ଆଉ ଇଣ୍ଟ ହେଉଛି ନମ୍ବର ଷ୍ଟୋର କରେ ୱିଦାଉଟ୍ ଡେସିମାଲ ପଏଣ୍ଟ, ୱିଦାଉଟ୍ ଦଶମିକ ଷ୍ଟୋର କରେ। ତ ଏଇଆ ହେଉଛି କି ପଏଣ୍ଟସ୍ ଗୁଡ଼ାକ ଏଇ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଟା ଟାଇପ୍ର। ତ ଏକ୍ଜାମ୍ପଲ୍ କିଛି ଦେଖିଦେବା, ତ ଆପଣ ଜାଣିପାରିବେ। Example of data type in variable. Variable କେମିତି ଆମେ ଡାଟା ଟାଇପ୍ ୟୁଜ୍ କରୁଛେ। ଗୋଟେ ନେଇଛି ମୁଁ int a equal to 5 semicolon. Semicolon ତ ଆପଣ ଦେବେ, ଭଲକି ଜାଣିଥିବେ। ତ ଏଠି କ'ଣ ଲେଖିଛି ମୁଁ? Here int is a data type. Variable ପୂର୍ବରୁ ଡାଟା ଟାଇପ୍ ଲେଖା ହେବ ମୁଁ କହିଥିଲି, ଯେହେତୁ ମୁଁ ଡାଟା ଟାଇପ୍ରେ ବି ଏଠି ଏକ୍ଜାମ୍ ମେନସନ୍ କଲି ଇଣ୍ଟ। ତ int is a data type of variable a, ମାନେ ଏଇ ଏ ଭ୍ୟାରିଏବଲର ଡାଟା ଟାଇପ୍ ହେଉଛି ଇଣ୍ଟ, ମାନେ ସେ ଏ ଭ୍ୟାରିଏବଲ କେବଳ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ହିଁ ଷ୍ଟୋର କରିପାରିବ। ଆଉ କ'ଣ ଭ୍ୟାଲୁ ଷ୍ଟୋର କରିଛି ନା 5 ଷ୍ଟୋର କରିଛି, ମୁଁ କହିଛି। ତ 5 ହେଉଛି ଆମର ଇଣ୍ଟିଜର ଭ୍ୟାଲୁ, ତ ସେ 5 ହିଁ ଷ୍ଟୋର କଲା। ତ ଚାଲନ୍ତୁ ଫ୍ଲୋଟ୍ କ୍ୟାରର ବି ଦେଖିନେବା। ତ ଆସିଲା କ୍ୟାର ୱାର୍ଡ ଆସାଇନ୍ ଏ, ଠିକ୍ ଅଛି। ତ ଏଇଟା ଆକ୍ଚୁଆଲି ଇକ୍ୱାଲ୍ ଟୁ ପଢ଼ା ହୁଏନି, ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆସାଇନ୍ ପଢ଼ା ହୁଏ। ଏଇଟା ହେଉଛି ଆସାଇନମେଣ୍ଟ ଅପରେଟର। ତ ଆପଣ ଧୀରେ ଧୀରେ ଚେଷ୍ଟା କରନ୍ତୁ ଆସାଇନ୍ ପଢ଼ିବା ପାଇଁକି ଆକୁ। ତ ଏଠି ମୋର ୱାର୍ଡ ମୁଁ ଗୋଟେ ଭ୍ୟାରିଏବଲ୍ ନେଲି, ମୋର ଇଚ୍ଛା ହେଲା, ମୁଁ କହିଛି ଭ୍ୟାରିଏବଲ୍ ଆପଣ ନିଜ ମନ ଇଚ୍ଛା ଆପଣଙ୍କୁ କମ୍ଫର୍ଟେବଲ୍ ହିସାବରେ ନାଁ ଦେଇପାରିବେ। ତ ମୁଁ ଭ୍ୟାରିଏବଲ୍ ନେଇଛି ୱାର୍ଡ, ଯୋଉଟାକି କ୍ୟାରେକ୍ଟର ଟାଇପ୍ର ଭ୍ୟାଲୁ ଷ୍ଟୋର କରିବ। ମୁଁ କହିଛି କ୍ୟାରେକ୍ଟର ଆମେ କେବଳ ସିଙ୍ଗଲ ଭ୍ୟାଲୁ ହିଁ ନେବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉ ସିଙ୍ଗଲ ଯୋଉ ଭ୍ୟାଲୁଟା ଆମକୁ ସିଙ୍ଗଲ କୋଟ୍ ଭିତରେ ଲେଖିବାକୁ ପଡ଼ିବ। ଏଇଟା ଗୋଟେ କ୍ୟାରେକ୍ଟରର ଗୋଟେ ରୁଲ୍, ସେଟା ଆପଣଙ୍କୁ ମାନିବାକୁ ପଡ଼ିବ। ତ ୱାର୍ଡ ମୁଁ ଗୋଟେ ଭ୍ୟାରିଏବଲ୍ ନେଲି, ତାର ଡାଟା ଟାଇପ୍ ହେଉଛି କ୍ୟାର, ମାନେ ସେ କେବଳ କ୍ୟାର ଭ୍ୟାଲୁ ହିଁ ଷ୍ଟୋର କରିପାରିବ, ଯୋଉଠିକି ମୁଁ ଏ ଷ୍ଟୋର କରିଛି ସିଙ୍ଗଲ କୋଟ୍ ଭିତରେ ଆଉ ସେମିକଲନ୍। ଏଠି ସେ ଲେଖା ହେଇଛି, here char is a data type of variable word, that is it can store character value only. ତାମାନେ ଇଏ କେବଳ କ୍ୟାରେକ୍ଟର ଭ୍ୟାଲୁ ହିଁ ଷ୍ଟୋର କରିପାରିବ। ତାପରେ ଆସିଲା ଫ୍ଲୋଟ୍। ତ ଫ୍ଲୋଟ୍ରେ ମୁଁ ଏକ୍ଜାମ୍ପଲ୍ ନେଇଛି float money equal to 2.2, ଠିକ୍ ଅଛି। ତ ଏଠି ମୁଁ ମନି ବୋଲି ଗୋଟେ ଭ୍ୟାରିଏବଲ୍ ନେଇଛି, ସେ କୋଉ ଟାଇପ୍ର ଭ୍ୟାଲୁ ଷ୍ଟୋର କରିବ ନା ଫ୍ଲୋଟ୍, ଦଶମିକ ବାଲା ଭ୍ୟାଲୁ ସେ ଷ୍ଟୋର କରିବ। ତ ସେଠି କ'ଣ ଷ୍ଟୋର କରିଛି ନା 2.2। ତ ଏଠି କ'ଣ ଲେଖା ହେଇଛି ନା here float is a data type of variable money, that is money variable can store floating value only. କେବଳ ଫ୍ଲୋଟିଂ ଦଶମିକ ଭ୍ୟାଲୁ ହିଁ ଷ୍ଟୋର କରିବ। ତ ଏତିକିରୁ କ'ଣ ବୁଝିଲେ ଆପଣ ନା ଇଣ୍ଟ କେବଳ ଇଣ୍ଟିଜର ଭ୍ୟାଲୁ ଷ୍ଟୋର କରିବ 1 2 3 4 ଟୁ ଇନଫିନିଟି, କିନ୍ତୁ ୱିଦାଉଟ୍ ଦଶମିକ ପଏଣ୍ଟ, ଦଶମିକ ନଥିବ, ଆଉ କେବଳ 2 ବାଇଟ୍ର ମେମୋରି କନଜ୍ୟୁମ୍ କରିବ। ଆଉ କ୍ୟାର ହେଉଛି କ୍ୟାରେକ୍ଟର ଭ୍ୟାଲୁ ଷ୍ଟୋର କରିବ, କେବଳ 1 ବାଇଟ୍ର ସ୍ପେସ୍ ହିଁ କନଜ୍ୟୁମ୍ କରିବ। ତାପରେ ଫ୍ଲୋଟ୍ କେବଳ floating value, single precision value store କରିବ ଆଉ 4 ବାଇଟ୍ର ମେମୋରି ନେବ। ଆଉ ଡବଲ ସିଏ ବି ଦଶମିକ ଭ୍ୟାଲୁ ଷ୍ଟୋର କରିବ, କିନ୍ତୁ ଡବଲ ପ୍ରିସିସନ୍ ଆଉ 16 ବାଇଟ୍ର ସେ ଜାଗା ନେବ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଟିକେ ଆଇଡ଼ିଆ ହେବ ଡାଟା ଟାଇପ୍ କ'ଣ। ଦେଖନ୍ତୁ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ କରିଛି, "Write a program to add two number." ଠିକ୍ ଅଛି, ଦୁଇଟା ନମ୍ବର ଆଡ୍ କରିବା and display the addition value. ସେ ଯେଉଁ ଆଡିସନ୍ ଯେଉଁ ଆମର ଭ୍ୟାଲୁ ବାହାରିବ ବା ରେଜଲ୍ଟ ବାହାରିବ, ତାକୁ ମୁଁ ଡିସପ୍ଲେ କରିବି ବା ଆଉଟପୁଟ୍ରେ ଦେଖେଇବି ସେ ଯେଉଁ ଆନ୍ସରଟାକୁ। ତ hash include stdio.h, void main, curly braces start. ଏଇ ଦୁଇଟାକୁ ଏତେ ଫୋକସ୍ କରନ୍ତୁନି, ଏବେ କେବଳ ଡାଟା ଟାଇପ୍ ହିଁ ଦେଖନ୍ତୁ, ଡାଟା ଟାଇପ୍ ବୁଝିବାକୁ ଚେଷ୍ଟା କରନ୍ତୁ। ତ ସେଗୁଡ଼ା କ'ଣ ହେଇଛି ପରେ ଆପଣ ବୁଝିବେ, ଯଦି ଆପଣ ଜାଣିଛନ୍ତି ବି ବହୁତ ଭଲ କଥା। ତ ଏଠି ଦେଖନ୍ତୁ, ମୁଁ ଲେଖିଲି, ଯେହେତୁ ଆମର ମୁଁ ଆଡିସନ୍ ଟୁ ନମ୍ବର କରିବି, ତ ମୋତେ ଦୁଇଟା ଡାଟା ଦରକାର। ଯେ ଦୁଇଟା ନମ୍ବର ମାନେ ମୋତେ ଦୁଇଟା ଡାଟା ଦରକାର। ସେଇଟା ଭ୍ୟାରିଏବଲ ଚାପ୍ଟରରେ ଭଲରେ ମୁଁ ବୁଝେଇଛି, ତ ଯାଆନ୍ତୁ ଦେଖନ୍ତୁ। ଯେହେତୁ ମୁଁ ଦୁଇଟା ନମ୍ବର ଆଡ୍ କରିବି, ତ ମୋତେ ଦୁଇଟା ଭ୍ୟାରିଏବଲ ଦରକାର। ଆଉ ଯେହେତୁ ମୁଁ ଦୁଇଟା ଭ୍ୟାରିଏବଲ ନେବି, ତ ମୋତେ ପ୍ରତିଟି ଭ୍ୟାରିଏବଲ ପାଇଁକି ଡାଟା ଟାଇପ୍ ବି ଦରକାର, କାହିଁକିନା ସେ କୋଉ ଭ୍ୟାଲୁଟା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେହେତୁ ମୁଁ ଲେଖିଛି କି and display the addition value, ମାନେ ଆଉ ଗୋଟେ ଭ୍ୟାଲୁ ବି ମୁଁ ଡିସପ୍ଲେ କରିବି, ତା ପାଇଁ ବି ମୋତେ ଜାଗା ଦରକାର। ସେଥିପାଇଁ ମୁଁ ଆଉ ଗୋଟେ ଭ୍ୟାରିଏବଲ ବି ନେବି। ମାନେ ମୁଁ ଏ ପ୍ରୋଗ୍ରାମରେ ଟୋଟାଲି ତିନିଟା ଭ୍ୟାରିଏବଲ ୟୁଜ୍ କରିବି। ଆଉ ଯେହେତୁ ମୁଁ ତିନିଟା ଭ୍ୟାରିଏବଲ ୟୁଜ୍ କରିବି, ତ ତିନିଟା ଡାଟା ଟାଇପ୍ ବି ୟୁଜ୍ କରିବି, କାହିଁକିନା ସେ ଭ୍ୟାରିଏବଲ କୋଉ ପ୍ରକାରିଆ ଭ୍ୟାଲୁ ଷ୍ଟୋର କରିବେ, ସେଟାକୁ ବି ମୋତେ ଦେଖେଇବାର ଅଛି। କାହିଁକିନା ଏଇଟା ହେଉଛି ଭ୍ୟାରିଏବଲ ଡିକ୍ଲାରେସନର ରୁଲ୍। ଠିକ ଅଛି, ଆମକୁ ମାନିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଫାଷ୍ଟ ଭ୍ୟାରିଏବଲ ଏ ଆମର ଫାଇଭ, ତ ମୁଁ ଏ ଗୋଟେ ଭ୍ୟାରିଏବଲ, ତ ସେ ଜାଗା ଦେଇଦେଲା। କୋଉ ପ୍ରକାରିଆ ଭ୍ୟାଲୁ ଷ୍ଟୋର କରିବ ନା ଇଣ୍ଟ ପ୍ରକାରିଆ ଭ୍ୟାଲୁ ଷ୍ଟୋର କରିବ। କ'ଣ ଭ୍ୟାଲୁ ଷ୍ଟୋର କରିଛି ନା 5। ଠିକ ଅଛି। ତାପରେ ମୁଁ ଲେଖିଲି ଇଣ୍ଟ ବି ହେଉଛି 7, ଆସାଇନ୍ ଟୁ 7। ଏଠି ମୁଁ ଲେଖିବି ବି ଗୋଟେ ଭ୍ୟାରିଏବଲ ଯୋଉଟାକି ସ୍ପେସ୍ ପ୍ରୋଭାଇଡ କଲା। ତ କୋଉ ଟାଇପ୍ର ଭ୍ୟାଲୁ ସେ ଷ୍ଟୋର କରିବ ନା ଇଣ୍ଟ ଟାଇପ୍ର। କ'ଣ ଭ୍ୟାଲୁ ଷ୍ଟୋର କରିଛି ନା 7 ଭ୍ୟାଲୁ ଷ୍ଟୋର କରିଛି। ଠିକ ଅଛି। ତ ପୁଣି ଏଠି ଯଦି ଦେଖିବା, ତ ଆମର ଆନ୍ସର ଷ୍ଟୋର ପାଇଁକି ଆମେ ଆଉ ଗୋଟେ ଭ୍ୟାରିଏବଲ ମେନସନ କରିଛେ, ସେଇଟା ହେଉଛି ଇଣ୍ଟ ସି। ତ ଲେଖିଦେବା ସି। ସି ଗୋଟେ ଭ୍ୟାରିଏବଲ ଯୋଉଟାକି ସ୍ପେସ୍ ଦେଲା। ନା କୋଉ ଭଳିଆ ଭ୍ୟାଲୁ ସେ ଷ୍ଟୋର କରିବ ନା ଇଣ୍ଟ ସି। ତ ମୁଁ ଏଠି ଭ୍ୟାଲୁ ଦେଇନି, କାହିଁକିନା ମୋତେ ଅପରେସନ ପରଫର୍ମ କରିବାର ଅଛି, ଆଡିସନ କରିକି ହିଁ ସି ରେ ଭ୍ୟାଲୁ ରଖିବାର ଅଛି। ତ ମୁଁ ତଳକୁ ଲେଖିଦେଲି c equal to a plus b, c ମାନେ a plus b assign to c। ତ ଠିକ ଅଛି। ତ ମୁଁ ଲେଖିଦେବି ପ୍ରିଣ୍ଟ ଏଫ୍, ମାନେ ପ୍ରିଣ୍ଟ ଏଫ୍ ଆଉଟପୁଟ୍ ସ୍କ୍ରିନ୍ରେ ମୋର ଯାହା ଦେଖେଇବାର ଥାଏ, ମୁଁ ସେଇଟା ପ୍ରିଣ୍ଟ ଏଫ୍ରେ ଲେଖେ। ମାନେ ସେଇଟା ଲେଖିବା ମୁଁ ଲେଖେ ନୁହଁ, ସେଇଟା ହେଉଛି ରୁଲ୍। ଆଉଟପୁଟ୍ ସ୍କ୍ରିନ୍ରେ ଯାହା ଦେଖାହବ, ସେଇଟା ପ୍ରିଣ୍ଟ ଏଫ୍ରେ ଲେଖାହବ। ତ ଦ ଭ୍ୟାଲୁ ଅଫ୍ ସି, ମାନେ ମୋତେ ସି ର ଭ୍ୟାଲୁ ହିଁ ଦେଖେଇବାର ଅଛି, କାହିଁକିନା ସି ରେ ମୋର ଏ ପ୍ଲସ୍ ବି ର ଭ୍ୟାଲୁ ଅଛି। ଠିକ ଅଛି। ସି ପରସେଣ୍ଟେଜ ଅଫ୍ ଡି, କାହିଁକିନା ଯଦି ମୋର କାହା ଭ୍ୟାଲୁକୁ ଦେଖେଇବାର ଅଛି, ତ ମୋତେ ପରସେଣ୍ଟେଜ ଅଫ୍ ଡି ଲଗାଇବାକୁ ପଡ଼ିବ। ସେଇଟା ପରସେଣ୍ଟେଜ ଅଫ୍ ଡି କେବଳ ଇଣ୍ଟିଜର କେସ୍ରେ ଲାଗେ। ଯେହେତୁ ମୁଁ ଏଗୁଡ଼ା ସବୁ ଇଣ୍ଟିଜରରେ ଭାଗ କରୁଛି, ତ ପରସେଣ୍ଟେଜ ଅଫ୍ ଡି ଲଗେଇଲି। ତାପରେ ଏଠି ସି ଲେଖିଲି, କାହିଁକିନା ସି ଭ୍ୟାରିଏବଲରେ ମୋତେ ଭ୍ୟାଲୁ ଦେଖେଇବାର ଅଛି। ତ ପ୍ରୋଗ୍ରାମ ରନ୍ ହେଲା ପରେ ମୋତେ ଆନ୍ସର ଦେଖେଇବ, ଦ ଭ୍ୟାଲୁ ଅଫ୍ ସି ହେଉଛି 7, କାହିଁକି ନା ମୋର ଏଠି 5 ପ୍ଲସ୍, ସରି, 7 ଦେଖେଇବନି, ବାଇ ମିଷ୍ଟେକ୍ ଏଇଟା ମୁଁ 7 ଲେଖିଛି। 5 ପ୍ଲସ୍ 7 12 ଦେଖେଇବ। ଠିକ ଅଛି। ତ ଆନ୍ସର ମୋର 12 ଦେଖେଇବ। ଦୁଇଟାଙ୍କର ଭ୍ୟାଲୁକୁ ଆଡ୍ ହେଇକି ସି ଭ୍ୟାରିଏବଲ ରହିଯାଇଥିବ। ତ ଏଠି ସି ର ଭ୍ୟାରିଏବଲ ଯୋଉ ଗାର୍ବେଜ ଥିବ, ତ ଏଠି 12 ରହିଯିବ। ତ ଏଠି ପ୍ରୋଗ୍ରାମରେ ମୁଁ କ'ଣଟା ଦେଖିବାକୁ ଚାହିଁଲା? ଡାଟା ଟାଇପ୍, କିଏ କୋଉ ପ୍ରକାର ଭ୍ୟାଲୁ ସବୁ ଷ୍ଟୋର କରୁଛନ୍ତି। ଏଠି ଏ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଷ୍ଟୋର କଲା, ବି ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଷ୍ଟୋର କଲା। ଯେହେତୁ ମୁଁ ଦୁଇଟାଙ୍କର ଆଡିସନ କରିବି, ତ ମୋତେ ସେଇ ଆନ୍ସର ବି ଇଣ୍ଟିଜର ଟାଇପ୍ର ଭ୍ୟାଲୁ ମିଳିବ। ତ ସେଇଟା ସି ବି ସେଇ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଷ୍ଟୋର କଲା। ତ ଏଇଆ ହେଉଛି ଡାଟା ଟାଇପ୍। ଭ୍ୟାରିଏବୁଲ ଯୋଉ ପ୍ରକାରିଆ ଭ୍ୟାଲୁ ଷ୍ଟୋର କଲା, ସେଇଟାକୁ ଡାଟା ଟାଇପ୍ କହନ୍ତି। ତ ଡାଟା ଟାଇପ୍ ବେସିକାଲି କ'ଣ ଆମେ ଦେଖିଲେ ନା ଇଣ୍ଟିଜର, ତାପରେ କ୍ୟାରେକ୍ଟର, ତାପରେ ଫ୍ଲୋଟ୍, ଡବଲ। ତ ଯାହାର ଯାହା ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓରେ ମୋର କ'ଣ ସବୁ ଇମ୍ପ୍ରୁଭ୍ ହେଇପାରିବ, ସେ କଥା ବି ମୋତେ କୁହନ୍ତୁ, ମୁଁ ଚେଷ୍ଟା କରିବି ଇମ୍ପ୍ରୁଭ୍ କରିବା ପାଇଁକି। ତ ଭ୍ୟାରିଏବଲ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଯାଆନ୍ତୁ ଥରେ ଦେଖିଦିଅନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟା ବୁଝିଲା ଭଳିଆ ଲାଗୁଛି, ତ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏତିକି କହିକି ଭିଡ଼ିଓଟି ଆଜି ଶେଷ ହେଉଛି। ତ ଆଗକୁ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ପକେଇବି, ତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।